କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର ସୁନା ଝିଅ ଦୀପ୍ତିମୟୀ ପାଣିଗ୍ରାହୀ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରି ସୁନାମ ଅର୍ଜନ କରିଛନ୍ତି। ଲଡୁଗାଁର ଟେକା ପାଣିଗ୍ରାହୀ ଏବଂ ଯୋଗିତା ପାଣିଗ୍ରାହୀଙ୍କ କୋଳରେ ଜନ୍ମଲାଭ କରିଥିବା ସୁକନ୍ୟା ଦୀପ୍ତିମୟୀ ଓଏଏସ୍ ପରୀକ୍ଷାରେ 518 ର୍ୟାଙ୍କରେ ସଫଳତା ହାସଲ କରି ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ସହ ପରିବାର ମଧ୍ୟରେ ଆଲୋକର ଏକ ଉଜ୍ଜଳ ଦୀପଶିଖା ସାଜି ପାରିଛନ୍ତି। ତା ସାଙ୍ଗକୁ ମହିଳା ସମାଜ ପାଇଁ ଏକ ପ୍ରେରଣାଦାୟୀ ହେବା ସହ ଅନୁସୂଚିତ ସମାଜ ପାଇଁ ମଧ୍ୟ ଏକ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ତାଙ୍କ ସଫଳତା ପରେ ସୋସିଆଲ ମିଡିଆରେ ଏବଂ ନିଜ ଗାଁ ବାସଭବନରେ ଅନେକ ଶୁଭେଚ୍ଛାର ସୁଅ ଛୁଟିବା ଦେଖିବାକୁ ମିଳିଛି। ଦୀପ୍ତିମୟୀ ଜଣେ ମଧ୍ୟବିତ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ସେ ପାଠ ପ୍ରତି ସଦାସର୍ବଦା ଧ୍ୟାନ ଦେଇ ଆସୁଥିଲେ। ସେ ନବରଙ୍ଗପୁରର ବାପୁଜୀ ପବ୍ଲିକ ସ୍କୁଲରେ ଦଶମ ଶ୍ରେଣୀ ପାସ୍ କଲା ପରେ ଭବାନୀପାଟଣା ଶାସ୍ତ୍ରୀଜୀ ମହିଳା ବିଦ୍ୟାଳୟ ନିକେତନରେ ଯୁକ୍ତ ଦୁଇ ସାରି ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣାଠାରେ ଗ୍ରାଜୁଏସନ୍ କରିଥିଲେ। ପରେ ସେ ସମ୍ବଲପୁର ୟୁନିଭର୍ସିଟି ବୁର୍ଲାଠାରେ ଏମ୍ଏମ୍ସି ଭିଜିଲାନ୍ସ ହାସଲ କରିଥିଲେ। ପରେ ପରେ ସେ କଳାହାଣ୍ଡି ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣାଠାରେ ପଦାର୍ଥ ବିଜ୍ଞାନର ଅତିଥି ଅଧ୍ୟାପିକା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ପରେ ପରେ ସେ ନିଜ ମନୋବଳକୁ ଦୃଢ଼ କରିବା ସହ ଆଇଏଏସ୍ ପାଇବା ପାଇଁ ବିଶେଷ ଧ୍ୟାନ ଦେଇ ପଢ଼ି ଆସୁଥିଲେ। ପ୍ରଥମ ଥର ପାଇଁ ଓଏଏସ୍ ପରୀକ୍ଷା ଦେଇ ଆଜି ସଫଳତାର ଶୀର୍ଷ ପାହାଚରେ ପହଞ୍ଚି ପାରିଛନ୍ତି। ମା ବାପାଙ୍କ ଆଶା ଏବଂ ଦୃଢ଼ ବିଶ୍ୱାସକୁ ପୂରଣ କରିବା ସହ ମୋର ସ୍ୱପ୍ନ ଆଜି ସାକାର ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ମହିଳା ସଶକ୍ତିକରଣ, ଶିକ୍ଷା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ସଦା ଚେଷ୍ଟା ଜାରି ରଖିବି ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା
ମୋର୍ ନାଁ ହେଲା କୁମାରୀ ଦୀପ୍ତିମୟୀ ପାଣିଗ୍ରାହୀ ଆଉ ମୁଇଁ ଲଡୁଗାଁର। ଆଉ ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022ରେ ମୁଇଁ 518th ର୍ୟାଙ୍କରେ ପାସ୍ କରିଛେଁ। ଆଉ ମୋର୍ ଛୋଟ ବେଲୁ ଏକା ଗୋଟେ ଏମ୍ ଥିଲା ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବା କାଜେ। ତ ବଟ୍ ଛୋଟ ବେଲୁ ମୁଇଁ କେବେ ପ୍ରିପେୟାର ହେଇନେଇଥାଇ, ଜଷ୍ଟ ଗୋଟେ ଏମ୍ ଥିଲା। ବଟ୍ ତାପରେ ଯେତେବେଲେ ମୁଇଁ ମୋର୍ ପୋଷ୍ଟ ଗ୍ରାଜୁଏସନ୍ ସରାଲା ପରେ ମୁଇଁ ସେଲ୍ଫ ପ୍ରିପାରେସନ୍ ପୁରା ଘରେ ପଢ଼ିକିନା ଏକା ଏକ୍ଜାମ୍ ଦେଇଛେଁ। ତ ବଟ୍ ପୁରା ଜର୍ଣ୍ଣି, ଥ୍ରୁ ମାଇ ଜର୍ଣ୍ଣି, ପୁରା ଛୋଟ ବେଲୁ ଏକା ମୋର୍ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍। ମାନେ ମୁଇଁ ଯାହା ବି କରବା କାଜେ ଚାହିଁଛେ, ସବୁ ସବୁ ଜାଗାରେ ସପୋର୍ଟ କରିଛନ୍। Even as a girl child ତାଙ୍କର ସେ କେବେ ମାନେ ଘରେ, ଆମ ଘରେ ହିଁ କିଛି ଡିସ୍କ୍ରିମିନେସନ୍ ନେଇ ନା, ଜେଣ୍ଡର ଡିସ୍କ୍ରିମିନେସନ୍ ନେଇ ନା, ସବୁବେଲେ ମୋତେ ସପୋର୍ଟ କରିଛନ୍। ମୋର୍ ଫ୍ୟାମିଲି, ପୁରା ଫ୍ୟାମିଲି, ମାନେ ମୋର୍ ଆଈ, ଅଜା, ମୋର୍ ଦିଦି, ଦାଦି ସବୁ ମୋତେ ବହୁତ ସପୋର୍ଟ କରିଛନ୍। ଇଭେନ୍ ମୋର୍ ଫ୍ରେଣ୍ଡସ୍ ମାନେ ବି ଫାଇନାନ୍ସିଆଲି ମୋତେ ବହୁତ ହେଲ୍ପ କରିଛନ୍, ମାନେ ମେଣ୍ଟାଲି ସପୋର୍ଟ କରିଛନ୍ ସବୁବେଲେ। ଆଉ ଯାହା ବି ପଢ଼ାପଢ଼ି କରବା କାଜେ ବି ଫ୍ରେଣ୍ଡସ୍ ବହୁତ ହେଲ୍ପ କରିଛନ୍, ମୋର୍ ଟିଚର୍ସ। ଆଉ ମୁଇଁ ଇଭେନ୍ ୟୁଟ୍ୟୁବ୍ରୁ ବି ବହୁତ ମାନେ ଟେକ୍ନୋଲୋଜିର ବି ସପୋର୍ଟ ନେଇଛେ, ନେଇକିନା ମୁଇଁ ମୋର୍ ପ୍ରିପାରେସନ୍ କରିଛେଁ। ଆଉ ଏବେ ତ ଓଡ଼ିଶା ସିଭିଲ୍ ସର୍ଭିସ୍ ପାସ୍ କରିଛେଁ। ମୋର୍ ଆଗ୍କେ ଏଇଟା ଏମ୍ ଅଛି କି ମୁଇଁ କେନ୍ତା UPSC crack କରବାକେ ମୋର୍ ମାନେ ସେଇଟା ମୋର୍ ଏମ୍। ଆଉ ମୋର୍ ଗୋଟେ ବେସିକ୍ ଜିନିଷ୍, ମୋର୍ ଆଗରୁ ହିଁ ମୋର୍ ଗୋଟେ ଇଚ୍ଛା ଥିଲା କି ମୁଇଁ କେନ୍ତା କିନା ପିପୁଲ୍, ମାନେ ଲୋକମାନକେ କେନ୍ତା ପବ୍ଲିକ୍ ସର୍ଭିସ୍ ମୋର୍ ଗୋଟେ ଏମ୍ ଥିଲା। ଆଉ ପବ୍ଲିକ୍ ସର୍ଭିସ୍ରେ ବି ସ୍ପେସିଫିକାଲି ମୁଇଁ ଓମେନ୍, ମାନେ ନାରୀ ସଶକ୍ତିକରଣ କାଜେ ଏକା ମେନଲି ଫୋକସ୍ଡ ମୁଇଁ। ଆଉ କେନ୍ତା ଏଜୁକେସନ୍ ଉପରେ, ତ ଯେନ୍ଟାକି ଆମର କଳାହାଣ୍ଡିରେ ସେ ଟିକେ କମ୍ ଅଛେ, ତ ମୁଇଁ କେନ୍ତା କିନା ସେନ ଡେଭଲପମେଣ୍ଟ ଆସୁ ବୋଲିକିନା ସର୍ଭିସରେ ଯଦି ମାନେ ଆଗ୍କେ ମୁଇଁ ସେଟା ଟ୍ରାଏ କରବାକେ ଚାହୁଁଛେ।
ମୋ ନାଁ ଯୋଗିତା ନାୟକ। ମୋ ଝିଅ ପାଇଛି, ବହୁତ ଖୁସି, ବହୁତ ଗର୍ବ ଲାଗୁଛି। ତାର ପରିଶ୍ରମ ଲାଗି ସେ ପାଇଛି। ଯେନ୍ ବି ବିଶ୍ୱାସ ଥିଲା ସେ ପାରିବ ବୋଲି। ଆଉ ମୁଁ କେବେ ବି ପୁଅ କି ଝିଅ ବୋଲେ ପାର୍ଥକ୍ୟ ନାଇଁ ଯେ ପୁଅ ପଢ଼ିଲେ ଏନ୍ତା ହେବା, ଝିଅ ପଢ଼ିଲେ ଏନ୍ତା ହେବା ବୋଲି। ବହୁତ ମୁଁ ବି କଲି। ଯାହା ହଉ, ତାର ପରିଶ୍ରମ ଆର୍ ମୋର ବି ପରିଶ୍ରମ ଅଛି ସେଇଠି। ଆଉ ପାଇଛି, ବହୁତ ଖୁସି ମୁଁ।
କଳାହାଣ୍ଡି ଜିଲ୍ଲାରୁ ନର୍ତ୍ତମା ପୟାସୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।